ପିଲାଙ୍କ ୟୁନିଫର୍ମ ଯୋଗାଣରେ ମହାଦୁର୍ନୀତି। ୟୁନିଫର୍ମ ଯୋଗାଣରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଆକୃଷ୍ଟ କରିବା ପାଇଁ କରାଯାଇଥିଲା ପୋଷାକ ବ୍ୟବସ୍ଥା। ନନ୍ଦିଘୋଷ ଟିଭିର ଷ୍ଟିଙ୍ଗ ଅପରେସନରେ ହେଲା ଦୁର୍ନୀତିର ଖୁଲାସା। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍କୁଲ ପିଲାଙ୍କ ପୋଷାକ କିଣାରେ ଦେଖିବାକୁ ମିଳିଛି ବଡ଼ ଧରଣର ଦୁର୍ନୀତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ୨୩୯ଟି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପୋଷାକ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ସରକାରୀ ଟେଣ୍ଡରରେ ବାସୁଦେବ ଏସ୍ଏଚ୍ଜିକୁ 9ଟି ସ୍କୁଲକୁ ପୋଷାକ ଯୋଗାଇ ଦେବାକୁ ଅର୍ଡର ଦିଆଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଏସ୍ଏଚ୍ଜିଙ୍କୁ ପୁଅଙ୍କ ପୋଷାକ ପିଛା 80 ଟଙ୍କା ଏବଂ ଝିଅଙ୍କ ପୋଷାକ ପିଛା 120 ଟଙ୍କା ଲେଖାଏଁ ଦେବାକୁ ଧାର୍ଯ୍ୟ କରିଥିଲେ। ହେଲେ ସରକାରୀ ନିୟମକୁ ଉଲ୍ଲଂଘନ କରି ପୂର୍ବ ଟେଣ୍ଡରକୁ ବାତିଲ କରି ନିଜ ମନପସନ୍ଦର ସଂସ୍ଥାଠାରୁ ପୋଷାକ କିଣିନେଲେ ସ୍କୁଲ କର୍ତ୍ତୃପକ୍ଷ। ଅର୍ଡର ପାଇବା ପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୋଷାକ ତିଆରି କରିଥିବା ଏସ୍ଏଚ୍ଜି ଗ୍ରୁପ ସଦସ୍ୟ ଏବେ ଚିନ୍ତାରେ। ସେହିପରି ଆଉ ଏକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସିଆର୍ସିସିଙ୍କ ନିର୍ଦ୍ଦେଶନାରେ ଅନ୍ୟଠାରୁ ପୋଷାକ କ୍ରୟ କରିଥିବା ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି।
ହେଡ୍ ଦିଦି ଥିଲେ ସେଠି, CRC ଥିଲେ, କିନ୍ତୁ ସେମାନେ କହିଲେ ଆମର ପୁଅ ଝିଅ ଛୁଆ ଡ୍ରେସ୍ ପିଛା 120 ଟଙ୍କା, ପୁଅ ପିଲା ଡ୍ରେସ୍ ପିଛା 80 ଟଙ୍କା ଦରକାର। ଯେତେ ଭଲ କ୍ୱାଲିଟିର ଡ୍ରେସ୍ ଦେଲେ ବି ଆମକୁ ପରସେଣ୍ଟେଜ୍ ଦରକାର, ପରସେଣ୍ଟେଜ୍ ନହେଲେ ଆମେ ଇଏ କରିବୁନି। ଋଣ ତ କରିକି ଡ୍ରେସ୍ ଗୁଡ଼ା କରିଛୁ, ବହୁତ ଗୁଡ଼ିଏ ଡ୍ରେସ୍ ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। ବର୍ତ୍ତମାନ କ'ଣ କରିବୁ ଆମେ କିଛି ଭାବିପାରୁନୁ।
ଆମର ଏଇ ଟେଣ୍ଡରଟା କ୍ୟାନସେଲେସନ୍ କଲେକ୍ଟର ତରଫରୁ ହେବା କଥା, ଯଦି ଆମେ ମନା କଲୁ ଏଇଟା କିଛି କରିପାରିବୁନି ବୋଲି। କିନ୍ତୁ ସ୍କୁଲର ଟିଚର ମାନେ ସବୁ 9ଟାକ ସ୍କୁଲର ନିଜେ ନିଜେ କ୍ୟାନସେଲେସନ୍ କରିକିନା ତାଙ୍କ ମନ ଇଚ୍ଛା ସେମାନେ କାମ କରିଛନ୍ତି। ଅଫିସରେ ଆମେ ଯାଇକି କହିଥିଲୁ ଯେ ଆମ ଏଗ୍ରିମେଣ୍ଟ କେହି କରୁନାହାନ୍ତି, ଆମକୁ ଏମିତି ହେଉଛି ପଇସା ମାଗୁଛନ୍ତି ବୋଲି ଆମେ ଜଣେଇଥିଲୁ। ଆମେ ଆପ୍ଲିକେସନ୍ ବି ଦେଇଥିଲୁ, କିନ୍ତୁ ସେ କିଛି ଷ୍ଟେପ୍ ନେଇନାହାନ୍ତି।
ସେପଟେ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଦିଆଯାଇଥିବା ତାଲିକାରେ ଅନେକ ଯୋଗାଣକାରୀ ସଂସ୍ଥାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଆଇଏଫ୍ଏସ୍ସି କୋଡ୍ ଜାଲ୍ ଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲିଆତି ରିପୋର୍ଟକୁ ଠିକ୍ ସାର୍ଟିଫିକେଟ୍ ଦେଇ ଦସ୍ତଖତ କରିଛନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କଠାରୁ ଆରମ୍ଭ କରି project coordinator, child development project officer, block education officer ଓ ବିଡିଓ ପ୍ରମୁଖ। ଏଥିରୁ ସ୍ପଷ୍ଟ ଯେ ଏହି ଜାଲିଆତିରେ ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ବାସୁଦେବ SHG କି କରିଥିଲେ ଆମର କମିଟି। ସିଏ କହିଲେ ଯେ ଆମ ପ୍ୟାଣ୍ଟ ଦଉନାହିଁ ଝିଅ ଛୁଆମାନଙ୍କୁ। DO madam ଆସିକି ପାଟି କଲେ। ସାଙ୍ଗେ ସାଙ୍ଗେ DO madam କହିଲେ କାଲି ଭିତରେ ଡ୍ରେସ୍ ଦିଅ। ଆଉ ଏମାନେ ତ କମିଟି ନାହିଁ କଲା। ଆମେ ବାଧ୍ୟ ହେଇକି ଯୋଉଠୁ ସମସ୍ତେ ଆମର ଯୋଉ କ୍ଲଷ୍ଟର ବାଲା ଆଣିଲେ, ଆମେ ସେଇଠୁ ଆଣିଲୁ।
ତଦନ୍ତ କରିକି ଦେଖିବି ଆମର ଗାଇଡ଼ଲାଇନ୍ କିଏ ଭାୟୋଲେଟ୍ କରିଛନ୍ତି। ଯିଏ ଗାଇଡ଼ଲାଇନ୍ ଭାୟୋଲେଟ୍ କରିଥିବେ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ମୁଁ ତଦନ୍ତ କରିକି ଦେଖିବି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଗାଇଡ଼ଲାଇନ୍ ଭାୟୋଲେଟ୍ କରିବା ପାଇଁ ଆମେ କାହାକୁ କହିନୁ।
କେଉଁ ଜାଗାରେ ଭୁଲ ହେଇଥାଇପାରେ, ମୁଁ ସ୍ୱୀକାର କରୁଛି।
ନାଇଁ, ହେଇଛି, ଆପଣ ପଢନ୍ତୁ। ହେଇଥାଇପାରେ ନୁହଁ, ଆପଣ ପଢନ୍ତୁ।
ଏଟାକୁ ଆମେ ଦେଖିକି ସେଟାକୁ ସେଇ ସମସ୍ୟାଟାକୁ ଆମେ ସମାଧାନ କରୁଛୁ।
ହଁ,
ଡିଜିଟ୍ ଅନୁସାରେ ସେତିକିଟା ଆମର ଡିଜିଟ୍ କମ୍ ଅଛି ମାନେ ସେଟା ଆକାଉଣ୍ଟ ନମ୍ବର ଭୁଲ ଥାଇପାରେ। ମୋ ନଲେଜକୁ ଆସିନି ଯେ ଆପଣମାନେ ମୋତେ ଡିଟେକ୍ଟ କଲେ ଆଜି ଫାର୍ଷ୍ଟ ଟାଇମ୍ ଯେ ଏମିତି ତାଙ୍କର ଭୁଲ ଭାଲ ହେଇଛି, ଦୁନିଆ ଜିନିଷଟା ହେଇଛି। ଯୋଉଟା ଆମେ ଦସ୍ତଖତ କରିକି ଦେଇଥିଲୁ ସାର୍, ସେତେବେଳେ ସେଟା ତ ଭଲ ଥିଲା। ଏଟା ପ୍ରିଣ୍ଟ ଆଉଟ୍ଟା କ'ଣ ମୁଁ ଦେଖିଦେଉଛି ହେଲେ ବି।
କେନ୍ଦୁଝର ଜିଲ୍ଲା ଶିକ୍ଷା ବିଭାଗ ବିରୁଦ୍ଧରେ ଆସିଛି ଦୁର୍ନୀତିର ଅଭିଯୋଗ। ସେ ପୁଣି କ'ଣ ନା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଡ୍ରେସ୍ କିଣାରେ ହୋଇଛି ବ୍ୟାପକ ଚଞ୍ଚକତା। ତେବେ ଏଇ ଯେଉଁ ଅଭିଯୋଗ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।